ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ 30/11/2025, ମାନେ ନଭେମ୍ବର 11 2025ରେ କେଉଁମାନେ, ଯେଉଁ ନଭେମ୍ବର 30ରେ କେଉଁମାନେ ପ୍ରକୃତରେ ରିଟାୟାରମେଣ୍ଟ ନେବେ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତାଲିକା ଦେଖେଇବି। ତା ସହିତ ଆପଣମାନଙ୍କୁ ମଧ୍ୟ କହିବି କିଏ କେଉଁ ବିଭାଗରେ କାର୍ଯ୍ୟ କରୁଥିଲେ ଆଉ 30/11/2025ରେ କେଉଁମାନେ ପ୍ରକୃତରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିବି ଏବଂ ଏ ଚିଠି, ଏଇ ଯେଉଁ ଲିଷ୍ଟଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିଦେଉଛି। ଦେଖନ୍ତୁ, ଏଥିରେ ମାତ୍ର ହେଉଛି କହିବାକୁ ଗଲେ ଚାରି ପାଞ୍ଚଟି ପେଜ୍ ଅଛି। ତ ଆପଣମାନେ ପୁରା ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଦେଖିପାରିବେ। ଏଇଠି ଦେଖିପାରୁଥିବେ, ସିରିଜ୍ ଲେଖାଯାଇଛି, ତାପରେ ଆକାଉଣ୍ଟ ନମ୍ବର ମଧ୍ୟ ଲେଖାଯାଇଛି, ସବସ୍କ୍ରାଇବର ନେମ୍ ମଧ୍ୟ ଲେଖାଯାଇଛି ଏବଂ ଏଇଟା ହେଉଛି 30/11/2025ରେ ପ୍ରକୃତରେ ରିଟାୟାରମେଣ୍ଟ ନେବେ। ଏଇଠି ଡେଟ୍ ଅଫ୍ ବାର୍ଥ ଲେଖାହେଇଛି ଏବଂ ଡେଟ୍ ଅଫ୍ ଯେଉଁ DOR ଯେଉଁ ଲେଖାଯାଇଛି, ଡେଟ୍ ଅଫ୍ ରିଟାୟାରମେଣ୍ଟ, କିଏ ନେବେ ରିଟାୟାରମେଣ୍ଟ କେତେବେଳେ ମଧ୍ୟ ଟାଇମ୍ଟା ଲେଖାଯାଇଛି। ତାପରେ ଏଇଠି ଦେଖିପାରୁଥିବେ, ଡେଜିଗ୍ନେସନ୍ ଯେଉଁ ଲେଖାଯାଇଛି, ମାନେ କିଏ କେଉଁ ବିଭାଗରେ କାର୍ଯ୍ୟ ଥିଲେ, କେଉଁ ଜିଲ୍ଲାରେ ମଧ୍ୟ ଥିଲେ, ଏଇଠି ଆପଣମାନେ ଦେଖିପାରୁଥିବେ। ମୁଁ ଦେଖନ୍ତୁ ଧୀରେ ଧୀରେ ଆପଣମାନଙ୍କୁ ସ୍କ୍ରୋଲ୍ କରି କରି ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ନାଁ ମଧ୍ୟ ଲେଖାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ନେଉଛି, ସମସ୍ତେ ଆପେ ଆପେ ଦେଖି ରଖନ୍ତୁ। ଏଥିରେ ପାଖାପାଖି ଅଛି, ଯଦି ଆମେ କହିବା ପାଖାପାଖି 100ରୁ 150, 200 ଜଣ ଏଥିରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଲେଖାଯାଇଛି। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ କେଉଁମାନେ ପ୍ରକୃତରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଏଇ ରାଇଟ୍ ସାଇଡ଼୍ଟାକୁ ସମସ୍ତେ ଦେଖି ରଖନ୍ତୁ। ମୁଁ ଏଇଠି ଆପଣମାନଙ୍କୁ ଧୀରେ ଧୀରେ ଦେଖାଇ ଦେଉଛି। ତ ଇଏ ହେଉଛି ପୁରା ଲାଟେଷ୍ଟ ଅପଡ଼େଟ୍। ଆପଣମାନେ ଏଇ ଅପଡ଼େଟ୍ଟି ଆଉ କେଉଁଠି ଦେଖିବାକୁ ପାଇବେନି। ମୁଁ ଯେହେତୁ ପାଇଲି, ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କଲି। ତ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ହେଲା କି କେଉଁ ବିଭାଗରେ କାର୍ଯ୍ୟରତ ଅଛନ୍ତି, Group A, Group B, Group C, Group D, ଯିଏ ବି ଯେଉଁ ବିଭାଗରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ତ 30/11/2025ରେ ଯେଉଁ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ। ଇଏ ହେଉଛି ପୁରା ଲାଟେଷ୍ଟ ଅପଡ଼େଟ୍। ଆପଣମାନେ ଦେଖିପାରୁଥିବେ ପ୍ରକୃତରେ କିଏ କେଉଁ ବିଭାଗରେ କାର୍ଯ୍ୟ କରୁଥିଲେ ଆଉ ନଭେମ୍ବର 30 ତାରିଖରେ କେଉଁମାନେ ପ୍ରକୃତରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଇଏ ହେଉଛି କହିବା ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆଗକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କର କେଉଁ କେଉଁ ସବୁବେଳେ ଅପଡ଼େଟ୍ ଦରକାର। ମୁଁ ନିଶ୍ଚିତ ଭାବରେ ଆଣିବାକୁ ଚେଷ୍ଟା କରିବି। ଆଉ ଯିଏ ଯେଉଁ ବିଭାଗର ଅପଡ଼େଟ୍ ଚାହିଁବେ, ଯଦି ମୁଁ ସେମିତି ଯଦି ଖୋଜିକି ପାଇପାରିଲି, ତାହେଲେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କଲି। ଯଦି ମୋ ପାଖରେ ଯଦି ସେମିତି କିଛି ଅପଡ଼େଟ୍ ଆସିଲା, ନିଶ୍ଚିତ ଭାବରେ ଜଣାଇବାକୁ ଚେଷ୍ଟା କରିବି। ଇଏ ହେଉଛି କହିବା ଯଦି ଗୋଟେ ଲାଟେଷ୍ଟ ଅପଡ଼େଟ୍, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସମସ୍ତେ ନିହାତି ଭାବରେ ଦେଖିନେବେ, 2025 ମସିହା ନଭେମ୍ବର 30 ତାରିଖରେ କେଉଁମାନେ ପ୍ରକୃତରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଆପଣମାନେ ଏଇଠି ଦେଖି ରଖନ୍ତୁ। ମୁଁ ଆଉ ଥରେ କହୁଛି, ପ୍ରଥମରୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପରେ ଆଉ ଛାଡ଼ୁନି, ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ପେଜଟି ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଏଇଠି ଦେଖାଇ ଦେଉଛି। ସ୍କ୍ରିନସଟ୍ ମାରିଲେ, ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ ୟେସ୍ କରିକି ଜଣାଇବେ। ପ୍ରଥମ ଗଲା, ବର୍ତ୍ତମାନ ପାଇଁ ସେକେଣ୍ଡ ପେଜଟି ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରୁଛନ୍ତି, ନିହାତି ଭାବରେ ସେକେଣ୍ଡ ପେଜଟିକୁ ୟେସ୍ କରିଦେବେ। ଥାର୍ଡ଼ ପେଜଟି ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ଥାର୍ଡ଼ ପେଜଟି ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଭଲ ଭାବରେ ଦେଖାଯିବ। ଥାର୍ଡ଼ ପେଜ୍ ସ୍କ୍ରିନସଟ୍ ମାରିଲେ ତ ବର୍ତ୍ତମାନ ପାଇଁ ଫୋର୍ଥ ପେଜ୍କୁ ଯିବା। ଦେଖନ୍ତୁ, ଫୋର୍ଥ ପେଜ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଫୋର୍ଥ ପେଜ୍ ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିହାତି ଭାବରେ ୟେସ୍ କରିକି ଜଣାଇବେ। ତ ଇଏ ହେଉଛି ଆଜିର ପୁରା ଲାଟେଷ୍ଟ ଅପଡ଼େଟ୍।
ଯେଉଁଟାକି ରିଟାୟାରମେଣ୍ଟକୁ ନେଇକି, ଅବସରକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।